କୋରାପୁଟରେ ଲଗାଣ ବର୍ଷା। ମାନବାରରୁ ଜରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ଧସିଛି ମାଟି। ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ଫଳରେ ଏହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର କାର୍ଯ୍ୟ ସାଙ୍ଗକୁ ଟ୍ରାକ୍ ମରାମତି କାମ ଚାଲିଥିବାରୁ 8ଟି ଟ୍ରେନ୍ ବାତିଲ ହୋଇଛି। କୋରାପୁଟ ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ରେଳପଥ ଦୋହରୀକରଣ କାମ ଚାଲୁ ରହିଥିବା ବେଳେ ପଥର ଖସିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବେ କାମ ଚାଲିଛି? କାରଣ ଯାହା ସୂଚନା ରହିଛି, ଟ୍ରାକ୍ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। କ'ଣ ସିଚୁଏସନ୍ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯୋଉ ରାୟଗଡ଼ା ଏବଂ କୋରାପୁଟର ଯୋଉ ରେଳପଥ ଅଛି, ସେ ରେଳପଥ ମଧ୍ୟରେ ଗତ କାଲି ମଧ୍ୟରାତ୍ରଠୁ ବିଭିନ୍ନ ପ୍ରକାର ମାଟି ଅତଡା ଖସିକି, ତା ସହିତ ପଥର, ବଡ ବଡ ପଥର ଖସିକି ସମ୍ପୂର୍ଣ୍ଣ ଭାବେ ରାସ୍ତା ଅବରୋଧ ହେଇସାରିଛି। ଯାହା ଲଗାଣ ବର୍ଷା ଲାଗି ରହିଥିଲା, ତା ସାଙ୍ଗକୁ ଯୋଉ ରେଳପଥ ଦୋହରୀକରଣ କାମ ଚାଲିଛି, ଏଥି ଯୋଗୁଁ ପଥର ଧସିକି ଯୋଉ ରେଳପଥ ଉପରେ ପଡିଯିବାରୁ ପ୍ରାୟ ଚଳାଚଳ ମଧ୍ୟ ବ୍ୟାଘାତ ଘଟିଛି। ତା ସହିତ ବିଭିନ୍ନ ଷ୍ଟେସନରେ ରେଳ ଗୁଡ଼ିକ ଅଟକି ରହିଛି, ଯେହେତୁ ରାସ୍ତା ଏତେବେଳ ଯାଏଁ ସଫା ହେଇପାରୁନି। ଏବଂ ରେଳ ବିଭାଗର ଯୋଉ ଟେକ୍ନିକାଲ ଟିମ୍ ମଧ୍ୟ ଆସିକି ଯୁଦ୍ଧକାଳୀନ ଭିତରେ ରାସ୍ତାକୁ ସଫା କରିବାର କାର୍ଯ୍ୟ ଜାରି ରହିଛି।
ଋଷିକେଶ, କେତେ ଘଣ୍ଟା ଲାଗିବ କିଛି ଜଣାପଡୁଛି କି? କାରଣ 8ଟି ଟ୍ରେନ୍ ବାତିଲ ହୋଇଛି, ଏବେ ମଧ୍ୟ କୋରାପୁଟ ଷ୍ଟେସନରେ ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍ ଅଟକି ରହିଛି।
ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ ସ୍ଥାନରେ, ଯୋଉ ମାନବାର ଷ୍ଟେସନ ନିକଟରେ ଯୋଉ ଏପରି ମାଟି ଅତଡା ଖସିଛି ବା ପଥର ଖସିଛି, ଯେ ସେଠିକି ଯାଇକି ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି। କେତେ ସମୟ ଲାଗିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଏ କହିହବ ନାହିଁ, ଯେହେତୁ ପଥର ଗୁଡ଼ିକ, ବଡ ବଡ ପଥର ଗୁଡ଼ିକ ପଡିଛି, ତା ସହିତ ମାଟି ଅତଡା ମଧ୍ୟ, ବିରାଟ କାୟ ମାଟି ଅତଡା ଖସିଛି। ସେଥିପାଇଁ କିଛି ସମୟ ଅଧିକ ଲାଗିପାରେ। ସେଥିପାଇଁ କୋରାପୁଟରୁ ଏବଂ ରାୟଗଡ଼ାରୁ ଉଭୟ ଷ୍ଟେସନରୁ ରେଳ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ତାଙ୍କର ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି ଏବଂ ଯୋଉ ମାଟି ଉଦ୍ଧାର କରିବା କଥା, ପଥରରୁ ସେଥିରୁ ବାହାର କରିବା କଥା, କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଥିପାଇଁ କେତେ ସମୟ ଲାଗିବ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗ କୌଣସି ପ୍ରକାର ସୂଚନା ଦେଇନାହିଁ। ଏହାରି ଭିତରେ ଯୋଉ ଷ୍ଟେସନରେ ଯୋଉ ରେଳ ଗୁଡ଼ିକ ଅଟକି ରହିଛି, ସେଥିପାଇଁ ସେ ଯାତ୍ରୀମାନେ ସେଠି ସେଇ ଷ୍ଟେସନ ଗୁଡ଼ିକରେ ଅଟକି ରହିଛନ୍ତି ଏବଂ ଯିବା ଆସିବା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରିନାହିଁ।
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ ଜୟପୁର ରିପୋର୍ଟର। ଆପଣ ଶୁଣୁଥିଲେ କି ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି।